ବରିଷ୍ଠ ଆଇଏଏସ୍ ଅଧିକାରୀ ଗୋକୁଳ ଚନ୍ଦ୍ର ପତି ହେବେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ଅଗଷ୍ଟ 1 ତାରିଖରେ ସେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବାର ସମ୍ଭାବନା ରହିଛି। ଏହି ଦାୟିତ୍ୱ ନେଲେ ସେ ହେବେ ରାଜ୍ୟର 41ତମ ମୁଖ୍ୟ ଶାସନ ସଚିବ। ଆସନ୍ତାକାଲି ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଜୁଲାଇ 25 ତାରିଖରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ଅଫିସ ଛାଡ଼ିବା ପରଠାରୁ ଏହି ପଦଟି ଖାଲି ପଡ଼ିଛି। 2006 ମସିହାରୁ ଗୋକୁଳ ଚନ୍ଦ୍ର ପତି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ରାଜ୍ୟ ପ୍ରଶାସନ ଦିଗରେ ମଧ୍ୟ ତାଙ୍କର ବହୁ ଅଭିଜ୍ଞତା ରହିଛି। ପୂର୍ବରୁ ସେ ଶିଳ୍ପ, ଗ୍ରାମ୍ୟ ଉନ୍ନୟନ ଏବଂ ବୈଷୟିକ ଶିକ୍ଷା ବିଭାଗର ସଚିବ ମଧ୍ୟ ଥିଲେ। ସେ ଦାୟିତ୍ୱ ନେବା ରାଜ୍ୟ ପ୍ରଶାସନରେ ଏକ ବଡ଼ ଧରଣର ଅଦଳବଦଳ ହେବାର ମଧ୍ୟ ସମ୍ଭାବନା ରହିଛି। ତାଙ୍କୁ ରାଜ୍ୟକୁ ଫେରାଇବା ନେଇ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି ସମ୍ପର୍କିତ କମିଟି ଅନୁମୋଦନ କରିଛି। ବର୍ତ୍ତମାନ ସେ ପ୍ରତିରକ୍ଷା ଉତ୍ପାଦନ ବିଭାଗର ସଚିବ ଅଛନ୍ତି। ଗୋକୁଳ ଚନ୍ଦ୍ର ପତି ହେଉଛନ୍ତି 1978 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍। ତା ସହିତ ସେ ମଧ୍ୟ ରାଜ୍ୟ କ୍ୟାଡରର ସବୁଠାରୁ ବରିଷ୍ଠ। ସେ ଆସନ୍ତା ବର୍ଷ ନଭେମ୍ବର ମାସରେ ଅବସର ଗ୍ରହଣ କରିବେ।